ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଭାରତର ଲୋକକଥା, ମଲ୍ଲି ରାଜକୁମାର। ପରିବେଷଣ ପରଶୁରାମ ବେହେରା। କାହିଁ କୋଉ କାଳର କଥା, ଜଣେ ରାଜା ଥିଲେ। ସେ ଯେତେବେଳେ ହସୁଥିଲେ, ସେତେବେଳେ ତାଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରି ପଡ଼ୁଥିଲା। ମାଇଲି ମାଇଲି ବ୍ୟାପୀ ଏଇ ମହକ ଚହଟି ଯାଉଥିଲା। ସେଇଥିପାଇଁ ସେଇ ରାଜାଙ୍କୁ ସମସ୍ତେ କହୁଥିଲେ ମଲ୍ଲି ରାଜକୁମାର। ହେଲେ ତାଙ୍କୁ ବାଧ୍ୟ କରି ଯେତେ ହସାଇଲେ ବି ତାଙ୍କ ପାଟିରୁ ଜମା ମଲ୍ଲି ଫୁଲର ବାସ୍ନା ବାହାରୁ ନଥିଲା। ମଲ୍ଲି ରାଜକୁମାରଙ୍କ ରାଜ୍ୟଟି ଥିଲା ଅତି ଛୋଟ। ତାଙ୍କ ରାଜ୍ୟଟି ଆଉ ଗୋଟେ ବଡ଼ ରାଜ୍ୟର ଅଧୀନରେ ଥିଲା। ବଡ଼ ରାଜ୍ୟର ରାଜାଙ୍କୁ ସେ କର ଦେଉଥିଲେ। ମଲ୍ଲି ରାଜକୁମାରଙ୍କ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରିବା କଥା ଦିନେ ତାଙ୍କ କାନରେ ପଡ଼ିଲା। ଏ କଥାର ସତ୍ୟତା ପରୀକ୍ଷା କରିବାକୁ ଥରେ ବଡ଼ ରାଜ୍ୟର ରାଜା ମଲ୍ଲି ରାଜକୁମାରଙ୍କୁ ନିଜ ଦରବାରକୁ ଡାକିଲେ। କହିଲେ, ତମେ ହସ, ଆମେ ଦେଖିବା କେମିତି ତମ ପାଟିରୁ ମଲ୍ଲି ଫୁଲର ବାସ୍ନା ବାହାରୁଛି। ମଲ୍ଲି ରାଜକୁମାର ହସିବାକୁ ବହୁତ ଚେଷ୍ଟା କଲେ, ହେଲେ ସେ ଆଦୌ ହସି ପାରିଲେ ନାହିଁ। ବଡ଼ ରାଜା ଭୀଷଣ ରାଗିଗଲେ। ତମର ବହୁତ ସାହସ, ତମେ ମୋ ଆଦେଶକୁ ଅମାନ୍ୟ କରୁଛ। ମୁଁ ଯେତେ କହିଲେ ବି ଜମା ହସୁନା, ତେଣୁ ତୁମକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରାଯିବ। ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ବନ୍ଦୀ କରି କାରାଗାରରେ ରଖିଲେ। କହିଲେ, ଯେପର୍ଯ୍ୟନ୍ତ ତମେ ନ ହସିବ ସେ ପର୍ଯ୍ୟନ୍ତ ତମେ ବନ୍ଦୀ ହୋଇ ଏଇ କାରାଗାରରେ ରହିବ। ଏଥର ବଡ଼ ରାଜା ତାଙ୍କ ଉଆସକୁ ଚାଲିଗଲେ। ଠିକ୍ ବନ୍ଦିଶାଳା ସାମ୍ନାରେ ଛୋଟ କୁଡ଼ିଆଟି ଥିଲା। ସେଇ କୁଡ଼ିଆରେ ଛୋଟା ଲୋକଟିଏ ରହୁଥିଲା। ସେଇ ଛୋଟା ଲୋକକୁ ବଡ଼ ରାଜାଙ୍କ ରାଣୀ ପ୍ରେମ କରୁଥିଲେ। ତେଣୁ ନିତି ରାତି ଅଧରେ ସେ ଛୋଟା ଲୋକର କୁଡ଼ିଆକୁ ଆସୁଥିଲେ। ରାତି ପାହିବା ପୂର୍ବରୁ ନିଜ ଅନ୍ତଃପୁରକୁ ଫେରି ଯାଉଥିଲେ। ମଲ୍ଲି ରାଜକୁମାର ବନ୍ଦିଶାଳାର ଝରକା ଫାଙ୍କରୁ ରାଣୀଙ୍କର ଯିବା ଆସିବା ଦେଖୁଥିଲେ। ସବୁ ଦେଖି ନ ଦେଖିବାର ବାହାନା କରି ସେ ଚୁପଚାପ ରହୁଥିଲେ। ଦିନେ ରାତିରେ ଛୋଟା ଲୋକଟି ରାଣୀଙ୍କ ଆସିବା ବାଟକୁ ଚାହିଁ ରହିଥାଏ। ରାଣୀ ଜମା ଆସୁନଥାନ୍ତି। ଅପେକ୍ଷା କରି କରି ଘଣ୍ଟାଏ ବିତିଗଲା। ଶେଷରେ ରାଣୀ ଛୋଟା ଲୋକ ପାଖକୁ ଆସିଲେ। ଛୋଟା ଲୋକଟି ରାଣୀଙ୍କୁ ଦେଖୁ ଦେଖୁ ଗାଳିଗୁଲଜ ଆରମ୍ଭ କରିଦେଲା। ତା ଆଶାବାଡ଼ିରେ ତାକୁ 8-10 ପାହାର ପିଟି ଦେଇଗଲା। ରାଣୀ ମାଡ଼ ଖାଉଥାନ୍ତି, ହେଲେ ଛୋଟା ଲୋକଟିକୁ କିଛି କହୁନଥାନ୍ତି। ଏପରି ଅବସ୍ଥାରେ ସେ ଆଣିଥିବା କ୍ଷୀରି, ପୁରୀ, ପିଠାପଣା ଛୋଟା ଲୋକଟିକୁ ଖାଇବାକୁ ଦେଲେ। ଛୋଟା ଲୋକଟି ପେଟେ ଖାଇଲା। ଖାଇସାରିଲା ପରେ କିଛି ସମୟ ବିତିଗଲା। ଛୋଟା ଲୋକଟି ରାଣୀକୁ ବାଡ଼େଇଥିବାରୁ ଅନୁତାପ କଲା। କଅଁଳ କଣ୍ଠରେ ତାଙ୍କୁ କହିଲା, ମୁଁ ମୂର୍ଖ କ'ଣ ନ କଲି, କିଛି ବୁଝି ନ ସୁଝି ତମକୁ ମାଇଲି। ତମେ ମୋ ଦୋଷ କ୍ଷମା କର, ମୋ ଉପରେ ଆଉ ରାଗ ନାହିଁ। ରାଣୀ ଉତ୍ତର ଦେଲେ, ମୁଁ ତମ ଉପରେ ଜମା ରାଗି ନାହିଁ। ତମେ ବାଡ଼େଇଲା ବେଳେ ମୋତେ ଭାରି ମଜା ଲାଗୁଥିଲା। ସତେ କି ମୋତେ 14 ଭୁବନ ଦିଶି ଯାଉଥିଲା। ସେମାନେ କୁଡ଼ିଆର ବାରଣ୍ଡାରେ ଏମିତି କଥାବାର୍ତ୍ତା ହେଉଥିଲେ। ତାଙ୍କଠୁ ଅଳ୍ପ ଦୂରରେ ସେଇ କୁଡ଼ିଆ କାନ୍ଥକୁ ଆଉଜି ଧୋବାଟିଏ ବସିଥିଲା। ପ୍ରବଳ ଶୀତରେ ସେ ଥରୁଥିଲା। ସେଇ ଧୋବାର ଗଧ 7 ଦିନ ହେଲା କେଉଁଆଡ଼େ ହଜି ଯାଇଥିଲା। ବିଚରା ଧୋବାଟି ଗଧକୁ ଖୋଜି ଖୋଜି ହାଲିଆ ହୋଇ ସେଇଠି ବସି ପଡ଼ିଥିଲା। ରାଣୀଙ୍କ 14 ଭୁବନ ଦେଖିବା କଥା ଶୁଣି ସେ ଭାବିଲା, ରାଣୀ 14 ଭୁବନ ଦେଖୁଛନ୍ତି ମାନେ ମୋ ଗଧକୁ ନିଶ୍ଚୟ ଦେଖିଥିବେ। ତେଣୁ ସେ ଚଟାପଟ ଉଠି ପଡ଼ି ରାଣୀଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା, ରାଣୀ ମା, ମୋ ଗଧ କୋଉଠି ଅଛି ମୋତେ କୁହ। ରାଣୀ କହିଲେ, ମୁଁ କେମିତି କହିବି ତୋ ଗଧ କେଉଁଠି ଅଛି? ଧୋବା କହିଲା, ଆପଣ ପା ଏବେ କହୁଥିଲେ ଆପଣଙ୍କୁ 14 ଭୁବନ ଦେଖାଯାଉଛି, ତାହେଲେ ମୋ ଗଧଟି କେଉଁଠି ଅଛି ତମେ ନିଶ୍ଚୟ ଦେଖିପାରୁଥିବ। ଏକଥା ଶୁଣି ବନ୍ଦିଶାଳାରେ ଥିବା ମଲ୍ଲି ରାଜକୁମାର ହୋ ହୋ ହସି ଉଠିଲେ।
ହସ ଚାପିବାକୁ ଯେତେ ଚେଷ୍ଟା କଲେ ବି ହସକୁ ଅଟକାଇ ପାରିଲେନି। ସାରା ରାତି ସେ ହସି ହସି ବେଦମ ହୋଇଗଲେ। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ମାଇଲି ମାଇଲି ଦୂର ଚହଟିଗଲା। ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ବନ୍ଦିଶାଳାର ପ୍ରହରୀ ବଡ଼ ରାଜାଙ୍କ ପାଖକୁ ଧାଇଁଲା। କହିଲା, ମଣିମା, ମଲ୍ଲି ରାଜକୁମାର ହସି ହସି ଚଟାଣ ଉପରେ ଗଡ଼ୁଛନ୍ତି। ତାଙ୍କ ପାଟିରୁ ମହମହ ମଲ୍ଲିଫୁଲର ବାସ୍ନା ବାହାରୁଛି। ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, ସେଦିନ ମୁଁ ତୁମକୁ ହସିବାକୁ କହିଲି, ତମେ ଟିକିଏ ବି ହସିଲ ନାହିଁ। ମୋ ଆଦେଶ ଅମାନ୍ୟ କଲ। କିନ୍ତୁ ରାତି ଅଧରୁ ଏଯାଏ ତମେ କାହିଁକି ହସୁଛ, ମୋତେ ତୁରନ୍ତ କୁହ। ମଲ୍ଲି ରାଜକୁମାର ହସିବାର କାରଣ କହିବାକୁ ଅରାଜି ହେଲେ। ରାଜା ବହୁତ ବାଧ୍ୟ କଲାରୁ ଶେଷରେ ସେ ନିରୁପାୟ ହୋଇ ତାଙ୍କୁ ସବୁ କଥା ଖୋଲି କହିଲେ। ଏଥର ବଡ଼ ରାଜା ମଲ୍ଲି ରାଜକୁମାରଙ୍କୁ ବହୁତ ପୁରସ୍କାର ଦେଇ ସସମ୍ମାନେ ନିଜ ରାଜ୍ୟକୁ ପଠାଇଦେଲେ। ଆଉ ଅସତୀ ରାଣୀଙ୍କୁ ଜଳନ୍ତା ଚୂନଭାଟିରେ ପକାଇ ଦେଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ବହୁ ପୁରାତନ କାହାଣୀ, ମନଘେନି ଫଳ। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜ ଥିଲା, ଖୁବ୍ ଛୋଟିଆ, ହେଲେ ବେଶ ସମୃଦ୍ଧ। ଲୋକମାନେ ସେଠି ବହୁତ ପରିଶ୍ରମ କରନ୍ତି ଆଉ ନାନା ପ୍ରକାର ଶସ୍ୟ ଉତ୍ପାଦନ କରନ୍ତି, ତେଣୁ ସୁଖରେ ଚଳନ୍ତି। ହେଲେ ସେ ରାଇଜର ରାଜାଙ୍କର ପରଲୋକ ପରେ ତରୁଣ ଯୁବରାଜ ସିଂହାସନରେ ବସିଲେ। ତାଙ୍କର ଇଚ୍ଛା ରାଜ୍ୟରେ ନୂଆ ନୂଆ ଗଠନମୂଳକ କାର୍ଯ୍ୟ କରିବେ। ସେଥିପାଇଁ ତ ଯଥେଷ୍ଟ ଅର୍ଥ ଲୋଡ଼ା। ଅନେକ ବର୍ଷ ହେଇଗଲାଣି ଲୋକମାନଙ୍କ ଉପରେ କୌଣସି ନୂଆ କର ଧାର୍ଯ୍ୟ ହେଇନି। ନୂଆ କର ବସେଇ ଅଧିକ ଅର୍ଥ ସଂଗ୍ରହ କଲେ ନୂଆ ନୂଆ କାମ ସବୁ ହାତକୁ ନେଇ ହୁଅନ୍ତା। ତେବେ ପ୍ରଥମେ ରାଜ୍ୟର ଅବସ୍ଥା କ'ଣ ସେ କଥାକୁ ଧ୍ୟାନ ଦେବା ଦରକାର। ତରୁଣ ରାଜା ଦିନେ ସାଧାରଣ ନାଗରିକ ବେଶରେ ଘୋଡ଼ାରେ ଚଢ଼ି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥାନ୍ତି। ସେ ଗୋଟିଏ ପରେ ଗୋଟିଏ ଗ୍ରାମ ଅତିକ୍ରମ କରିଚାଲିଥାନ୍ତି। ତେଣେ ଖରା ଖୁବ୍ ଟାଣ ହେବାରେ ଲାଗିଥାଏ। କିଛି ସମୟ ପରେ ସେ ଖୁବ୍ କ୍ଳାନ୍ତ ଅନୁଭବ କଲେ। ଭୋକ ଶୋଷ ବି ହେଉଥାଏ। ସେ ଗୋଟେ ଅଜଣା ଗାଁରେ ପ୍ରବେଶ କରିଥାନ୍ତି। ଦେଖିଲେ କେତୋଟି ବଡ଼ ବଡ଼ ଗଛ ଛାଇ ତଳେ ଗୋଟିଏ ପରିଚ୍ଛନ୍ନ ଛୋଟ ଘର। କ୍ଳାନ୍ତ ରାଜା ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କେହି ଆସିବାର ଆଭାସ ପାଇ ଘର ଭିତରୁ ବାହାରି ଆସିଲା ଜଣେ ତରୁଣୀ। ସେ ଆଗନ୍ତୁକକୁ ଅଭିବାଦନ ଜଣେଇ ସେ କ'ଣ କହିବେ ବୋଲି ଇଏ ଶୁଣିବାକୁ ଅପେକ୍ଷା କଲା। କନ୍ୟାଟିର ଆଚରଣ ଉପରେ ତରୁଣ ରାଜା ମୁଗ୍ଧ ହେଇଗଲେ। ଆଉ ସେ କହିଲେ, ମୁଁ ବଡ଼ କ୍ଳାନ୍ତ। ଆଉ ଅଧିକ କିଛି କହିବା ଦରକାର ହେଲାନି। ସାଙ୍ଗେ ସାଙ୍ଗେ ତରୁଣୀଟି ଘର ଭିତରୁ ଗୋଟେ କାଠ ଚୌକି ଆଣି ଗଛ ଛାଇ ତଳେ ରଖିଦେଲା। ରାଜା ଖୁସି ହେଇ ସେଥିରେ ବସି ପଡ଼ିଲେ। ତରୁଣୀ କହିଲା, ଟିକେ ରୁହନ୍ତୁ, ମୁଁ ଆପଣଙ୍କ ସକାଶେ କିଛି ପାନୀୟ ଆଣି ଦେଉଛି। ରାଜା ବସି ପକ୍ଷୀମାନଙ୍କର କାକଳି ଶୁଣୁଥାନ୍ତି। ଅଳ୍ପ ସମୟ ମଧ୍ୟରେ ଗୋଟେ ସୁନ୍ଦର ପରିଚ୍ଛନ୍ନ ପାତ୍ରରେ ତରୁଣୀଟି ରାଜାଙ୍କୁ ଆଣି ପରସି ଦେଲା ସଜ ଆଖୁରସ। ରାଜା ଢୋକେ ପିଇ କହିଲେ, ଚମତ୍କାର। ତାପରେ ସେ ପ୍ରଶ୍ନ କଲେ, ତମେ ଏତେ ଶୀଘ୍ର ଏ ପାନୀୟ ପ୍ରସ୍ତୁତ କଲ କେମିତି? ଆଜ୍ଞା, ଖଣ୍ଡିଏ ମାତ୍ର ଆଖୁ ଚିପୁଡ଼ିବାକୁ କେତେ ସମୟ ବା ଲାଗିଥାନ୍ତା? ଏଇ କଥା କନ୍ୟା ଜଣକ କହିଲା। ରାଜା ଟିକେ ବିସ୍ମିତ ହେଇ କହିଲେ, କ'ଣ ହେଲା, ମାତ୍ର ଖଣ୍ଡିଏ ଆଖୁରେ ଏତେ ରସ? କନ୍ୟାଟି କିଛି କହିଲାନି। ରାଜା ତାକୁ ଧନ୍ୟବାଦ ଜଣେଇ ଘୋଡ଼ା ଉପରକୁ ଉଠି ପଡ଼ିଲେ। ତାପରେ ସେ ଗ୍ରାମ ଆଉ ଗ୍ରାମ ବାହାରେ ଥିବା ଆଖୁ କ୍ଷେତ ପରିଦର୍ଶନ କରି ପୁଣି ସେଇ କନ୍ୟା ପାଖକୁ ଲେଉଟି ଆସିଲେ। ଗ୍ରାମର ଲୋକମାନେ ଖୁବ୍ ସ୍ୱଚ୍ଛଳ ଅବସ୍ଥାରେ ଥାଆନ୍ତି, ଭଲ ଚାଷବାସ ହେଉଛି, ଏମାନଙ୍କ ଉପରେ ଅଧିକ କର ଧାର୍ଯ୍ୟ ହେବା ଆବଶ୍ୟକ। ଏଇ କଥା ମନେ ମନେ ରାଜା ଚିନ୍ତା କରିବାକୁ ଲାଗିଲେ। ଅବଶ୍ୟ କନ୍ୟାଟି ପାଖକୁ ଲେଉଟି ଆସିବାର କାରଣ ହେଉଛି ତାର ଆକର୍ଷଣ। ରାଜା ମନେ ମନେ ସ୍ଥିର କରିଥାନ୍ତି ତାକୁ ତା ବାପା ମାଙ୍କ ପରିଚୟ ପଚାରିବେ। ରାଜା ପଚାରିବାରୁ କନ୍ୟାଟି ଉତ୍ତର ଦେଲା, ବାପା ମୋର ସହରକୁ ଯାଇଛନ୍ତି, ଯେକୌଣସି ସମୟରେ ଆସିଯିବେ। ଆପଣଙ୍କ ପରିଚୟ ଜାଣିଲେ ଆପଣ ଆସିଥିଲେ ବୋଲି ମୁଁ ତାଙ୍କୁ ଜଣେଇଦେବି। ରାଜା କହିଲେ, ଅବଶ୍ୟ ମୁଁ ମୋ ପରିଚୟ ଦେବି, ହେଲେ ବିଦାୟ ନେବା ପୂର୍ବରୁ ମୋତେ ଆଉ ଥରେ ଆଖୁରସ ପରସି ଦିଅନ୍ତେନି? ଅନେକ ଦୂର ମୋତେ ଯିବାକୁ ପଡ଼ିବ ତ, ହୁଏତ ମୋତେ ହାଲିଆ ଲାଗିପାରେ। ଟିକିଏ ଅପେକ୍ଷା କରନ୍ତୁ। ଏତିକି କହି ଝିଅଟି ଘର ଭିତରକୁ ଗଲା। କିନ୍ତୁ ଆଖୁରସ ଧରି ଆସିବାକୁ ବହୁତ ବିଳମ୍ବ ହେଲା। ଯାହା ହଉ, ସେ ପାନୀୟ ଧରି ଆସିବା ମାତ୍ରେ ରାଜା ପଚାରିଲେ, ଏଥର ଆଖୁରସ ଆଣିବାକୁ ଏତେ ବିଳମ୍ବ ହେବାର କାରଣ କ'ଣ? ଝିଅଟି କହିଲା, ମହାଶୟ, ମୋତେ 4-5ଟି ଆଖୁ ପେଷଣ କରିବାକୁ ପଡ଼ିଲା, ସେଇଥିପାଇଁ ଏ ବିଳମ୍ବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁକି? ଖଣ୍ଡିଏ ମାତ୍ର ଆଖୁରୁ ତ ତମେ ପାତ୍ର ଭର୍ତ୍ତି ଆଖୁରସ ଆଣି ମୋତେ ଦେଇଥିଲ, ହେଲେ ଏଥର ଏମିତି କ'ଣ ହେଲା? କିନ୍ତୁ ଗତଥରର ଆଖୁରସ ଥିଲା ୟାଠୁ ମଧୁର। ତରୁଣୀ ଟିକେ ହସିଲା, ହେଲେ କିଛି କହିଲାନି। ସେତିକି ବେଳେ ତା ବାପା ଲେଉଟି ଆସିଲେ। ସେ ରାଜାଙ୍କୁ ଚିହ୍ନିଥିଲେ। ତାଙ୍କୁ ସେଠାରେ ଦେଖି ସେ ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ମଣିମା, ଆପଣ? ମୁଁ କ'ଣ ମଣିମା ଭୁଲ ଦେଖୁଛି? ଭଦ୍ରଲୋକ ଇତସ୍ତତ କରି କହିଲେ। ମୁଁ ଦେଖୁଛି ଆପଣ ମୋତେ ଚିହ୍ନିଛନ୍ତି। ନା ନା, ଆପଣ ଭୁଲ ଦେଖୁନାହାନ୍ତି। ଏହା କହି ରାଜା ହସିଲେ। ଭଦ୍ରଲୋକ ରାଜାଙ୍କୁ ଯଥାବିଧି ଅଭିବାଦନ କରି ତାଙ୍କୁ ଆତିଥ୍ୟ ଦେଇଥିବାରୁ ତାଙ୍କ କନ୍ୟା କେଡ଼େ ଭାଗ୍ୟବତୀ ସେଇ କଥା କହିଲେ। ରାଜା ଦେଖିଲେ ଉଭୟ ପିତା ଓ ପୁତ୍ରୀ ଅତ୍ୟନ୍ତ ଉତ୍ତମ ମଣିଷ। ସେ ନିଃସଙ୍କୋଚରେ ନିଜ ଭ୍ରମଣର ଉଦ୍ଦେଶ୍ୟ ପ୍ରକାଶ କଲେ ଓ ସ୍ଥାନୀୟ ଲୋକଙ୍କ ଉପରେ ଅଧିକ କରଧାର୍ଯ୍ୟର ପ୍ରସ୍ତାବ ରଖିଲେ। ସାଙ୍ଗେ ସାଙ୍ଗେ ତରୁଣୀଟି ହସିଦେଲା। ଯଦିଓ ସେ ଚାହୁଁନଥିଲା, ତେବେ ରାଜା ତା ଲକ୍ଷ୍ୟ କଲେ ଆଉ ହସିବାର କାରଣ ପଚାରିଲେ। ଏବେ ଝିଅଟି କହିଲା, ମହାରାଜ, ମୁଁ ଯାହା କହିବି ଆପଣ ଏଇ ଟିକିଏ ପୂର୍ବରୁ ପଚାରିଥିବା ପ୍ରଶ୍ନର ଉତ୍ତର। ପ୍ରଥମ ଥର ଖଣ୍ଡିଏ ଆଖୁର ରସରେ ଏ ପାତ୍ର ଭରି ଯାଇଥିଲା। ଏଥର କିନ୍ତୁ ସେତିକି ଆଖୁ ରସ ପ୍ରସ୍ତୁତ କରିବା ପାଇଁ ଦରକାର ହେଲା 4-5 ଖଣ୍ଡ ଆଖୁ। ମୋର ବିଶ୍ୱାସ, ଆମ ମନୋଭାବ ସହ ପ୍ରକୃତିର ଗୋଟେ ଗୋପନ ସମ୍ପର୍କ ରହିଛି। ପ୍ରଥମେ ଆପଣ ଥିଲେ ଜଣେ କ୍ଷୁଧାର୍ଥ ଆଉ ତୁଷାର୍ଥ, ଆଉ ଦ୍ୱିତୀୟ ଥର ଆପଣ ଥିଲେ ତୁଚ୍ଛା କୌତୂହଳୀ। ପୁଣି ଆପଣଙ୍କ ମନକୁ ଆସିଥିଲା ଅତ୍ୟନ୍ତ ସ୍ଥୂଳ ଚିନ୍ତା, କେମିତି ଅଧିକ କର ମିଳିବ ଆଉ ଅଧିକ ଆୟ ହେବ। ତେଣୁ ଆଖୁ ଆପଣଙ୍କ ପ୍ରତି କିଞ୍ଚିତ କୃପଣ ବ୍ୟବହାର କଲା, ଅର୍ଥାତ୍ ଆଖୁ ରସ ଦେବାକୁ ଅନିଚ୍ଛା ପ୍ରକାଶ କଲା। ଏଇଥିପାଇଁ କୁହାଯାଏ, ମଣିଷର ମନ ଘେନି ଫଳ ମିଳିଥାଏ। ଏଇ କଥା ଶୁଣି ରାଜା ହତବାକ ହେଇ ବସି ରହିଲେ। ଆଉ ତାପରେ ସେ କନ୍ୟାକୁ ଆଉ ତାଙ୍କ ପିତାଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଲେ। ପରଦିନ ରାଜାଙ୍କ ମନ୍ତ୍ରୀ ଆସି କନ୍ୟାଟିର ପିତାଙ୍କୁ ଭେଟିଲା ଆଉ କହିଲା, ଆମ ତରୁଣ ରାଜାଙ୍କର ବିଶ୍ୱାସ, ଆପଣଙ୍କ ଜ୍ଞାନୀ କନ୍ୟାଟିକୁ ସେ ପତ୍ନୀ ଭାବରେ ପାଇଲେ ଖାଲି ତାଙ୍କ ନିଜର ନୁହଁ, ଏ ରାଜ୍ୟର ମଙ୍ଗଳ ହେବ। ଆପଣ ସମ୍ମତି ଦିଅନ୍ତୁ। ଏ କଥା ଶୁଣି କନ୍ୟାର ପିତା ବହୁତ ଖୁସି ହେଇଗଲେ ଆଉ ସମ୍ମତି ପ୍ରଦାନ କଲେ। ଏହାପରେ ଯଥା ସମୟରେ ଖୁବ୍ ଧୁମଧାମରେ ସେଇ କନ୍ୟାଟି ସହିତ ସେଇ ତରୁଣ ରାଜାଙ୍କର ବିବାହ ହେଲା। ଆଉ ସେଇ ବୁଦ୍ଧିମତୀ କନ୍ୟାଟି ସେ ରାଇଜର ରାଣୀ ହେଲା।